DJ Melody FT Mr. Cry on the mix.
Friends, good morning, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣ ମଧ୍ୟ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଟାଇମ୍ ହେଇଗଲାଣି 10ଟା। କାନ ଦେଖିପାରୁଥିବେ, ଦୁଇ ସାଇଡ଼୍ ଦେଇଦେଇଛି। ତ ପୂର୍ବ ଭିଡ଼ିଓ ଦେଖିଥିବେ, କାନ ପେନ୍ ହେଉଥିଲା ଜୋରରେ। ଆଉ ରାତି ସାରା ଟିକେ ଆଜି ଶୋଇନି, କାହିଁକିନା 2 ଦିନ ହେଲାଣି ଝିଅ କୁ ଜର। ତ 2 ଦିନ ସାରା ଜର ହେଇଥିଲା। ତ ମାନେ ହୋମିଓପାଥି ମେଡ଼ିସିନ ଯେହେତୁ ଖାଉଛି, ଟିକେ ଲେଟ୍ରେ ତା'ର କାମ କରୁଛି ମେଡ଼ିସିନଟା। ତ ବାକି କାମ ଦେଲା। 2 ଦିନ ସାରା ବହୁତ ବ୍ୟସ୍ତରେ ରହିଲୁ, ବହୁତ ଟେନସନ୍ ରହିଲୁ, ଯେହେତୁ ଜର ହେଉଥିଲା। ମାନେ ଦିନ ସାରା ତ ଯେମିତି ଯାହା ଆଡ଼ଜଷ୍ଟ କର, ରାତିରେ ଟିକେ ଟେନସନ୍ ଲାଗେ, ଯେହେତୁ ରାତିରେ। ଆଉ ତ ରାତି ସାରା ଜମା ଜ୍ୱର ଓହ୍ଲେଇଲାନି, ପୁରା ଟେମ୍ପରେଚର୍ ବହୁତ ଥିଲା, ଦେହ ପୁରା ଗରମ। ତ ଯେହେତୁ ଗରମ ଦିନ, ତ ଆହୁରି ଗରମ। ତ ସେଥିପାଇଁ କି 2 ଦିନ ସାରା ବହୁତ ଟେନସନ୍ ରହିଲୁ। ତାପରେ ମୋର କାନ ବି ପେନ୍ ହେଉଥିଲା। ସେଇ ଭିତରେ ଝିଅକୁ ଦେଖିବା, ମୁଁ ନିଜେ ସବୁ କାମ କରିବା। ଆଉ 2 ଦିନ ସାରା ଝିଅ ଟୋଟାଲି ବେଶୀ ଖାଇଲାନି। ଆଉ ଏବେ ଝିଅ ତାକୁ ଗଦେଇ ଗୁଦା ଦେଇକି ଶୁଆଇଦେଲି। ଆଜି ଟିକେ କମିଛି, ମେଡ଼ିସିନ ଦେଇଦେଇଛି ନା। ଆଉ ମିଷ୍ଟର ତାଙ୍କ ଅଫିସ୍ ଗଲେଣି। ଆଉ ତାଙ୍କର ଆଜି ବ୍ରେଡ଼୍ ବଟର୍ କରିଥିଲେ। ଆଉ ତାଙ୍କୁ ମୁଁ କହିଲି ବ୍ରେଡ଼୍ ବଟର୍ ଟିକେ କରିଦିଅ, ଯେହେତୁ ଝିଅ ଆଜି ଜଲ୍ଦି ଉଠିଥିଲା 8ଟା ବେଳେ। ତ ତାଙ୍କୁ କହିଲି ବ୍ରେଡ଼୍ ବଟର୍ଟା ତୁମେ ସେକିକି ଖାଇଦିଅ, ଆଉ ମୁଁ ଜୁସ୍ କରିଦେବି ତାକୁ। ଝିଅକୁ ଟିକେ ଉଠିଲା ଯେମିତି, ମୁଁ ଗାଧୋଇ ନଥିଲି, ସେ ଉଠିଲା। ତ 8ଟା ବାଜିନଥିଲା। ଆଉ ଆକ୍ଚୁଆଲି ଲେଟ୍ରେ ଆଜି ଉଠିଲି, ଯେହେତୁ ସେ ରାତି ସାରା ବହୁତ ଥର ଉଠିଲା। ରାତି ସାରା ଜ୍ୱର ଟିକେ ହେଇଥିଲା, ତାପରେ ଗରମ ବି ହେଉଥିଲା। ଆଉ ଡରି ଏସି ଲଗେଇଲୁନି, କାହିଁକିନା ଯେହେତୁ ଥଣ୍ଡାଟା ମାନେ ଜ୍ୱରଟା ଅଛି ନା, ସେଥିପାଇଁ ମୁଁ ଆଉ ଏସି ଲଗେଇଲୁନି। ହେଲେ ଗରମରେ କାଲି ଶୋଇଲୁ, ଆଉ ସେ ବି ଶୋଇପାରିନଥାଏ। ଆଉ ମୁଁ କାଲି 1:30ରେ ଶୋଇଲି। ସେଇ ଭିତରେ ବି ବହୁତ ଗରମ ହେଲା, ଶୋଇ ହେଲାନି। 4:38 ନା 40 ଏମିତି କ'ଣ ହେଇଥିଲା, ସେତେବେଳେ ଶୋଇଲି। ଉଠିଲି 7ଟା ବେଳେ, 7ଟା ବାଜିନଥିଲା, ଆଉ 5 ମିନିଟ୍ ଥିଲା ଏମିତି କ'ଣ। ତ ଉଠିଲି, ତ ଉଠିକି ଝାଡ଼ୁ ଫାଡ଼ୁ କରିକି ଅଳିଆ ପକେଇ ଆସିଲି, ପୋଛାପୋଛି କରିଦେଇଛି। ଝିଅ ଉଠିଲା, ତାକୁ ଫେରି ଆଉଥରେ ଖୁଆଇକି ଶୋଇବାକୁ କହିଲା, ଶୋଇଲାନି। ତା ବାବା କହିଲେ କି ଉଠେଇଦେ। ଉଠେଇକି ନେଇ ଆସିଲି। ତାପରେ ସେ ତାର ଟିକେ ତା ଘରେ ବସିଲି। ତାପରେ ସେ ତାର କାର୍ଟୁନ୍ ଲଗେଇଥିଲି, ସେ ଦେଖିଲା। ତ ସେ ତାପରେ ଦେଖିଲା, ମୁଁ ସେ ଭିତରେ ଗାଧେଇକି ପଳେଇ ଆସି ପୂଜା କରିଦେଇକି ତା ବାବା ଗାଧେଇକି ପଳେଇ ଆସିଲେ। ତ ମୁଁ କହିଲି ତମେ ରୁମ୍ ବେଡ଼୍ କରିକି ଖାଇଦେଇକି ଖାଉଥାଅ, ମୁଁ ସେ ଭିତରେ ଜୁସ୍ଟା କରିଦେବି। ତ ଠାକୁର ପୂଜା ସାରିକି ଜୁସ୍ଟା କରିଦେଲି, ତ ସେ ଖାଇଦେଇକି ପଳେଇଲେ। ଆଉ ଯେହେତୁ ମେଡ଼ିସିନ କାନରେ ପକା ହେଉଛି ଡ୍ରପ୍, ତ ତାଙ୍କୁ କହିଲି ଡ୍ରପ୍ଟା ପକେଇଦେ, କାହିଁକିନା ମୁଁ ଏକୁଟିଆ ପକେଇବା ପାଇଁ କୁଆଡ଼େ ପକେଇ ହୁଏନି। ଆଡ଼ଜଷ୍ଟ କଲେ ପକେଇ ହେବ, ତ ମୋତେ ଡର ଲାଗେ କାନରେ ପକେଇବା ପାଇଁକି। ତ ସେମିତି ଆଉ 10ଟା ହେଇଗଲାଣି। ଝିଅ ଗାଧେଇ ଶୋଇଦେଲିନି। ଆଉ ଝିଅ ପାଇଁ ଜୁସ୍ ବି ଅଛି, ସେ ଯଦି 12ଟା 12:30 ଉଠିବ ତାହେଲେ ତାକୁ ଜୁସ୍ଟା ଦେଇଦେବି। ଆଉ ରୋଷେଇ ଆଜି କ'ଣ ହେବ ଦେଖିବା। ଆଉ 2 ଦିନ ସାରା ଏତେ 3 ଦିନ ସାରା ବହୁତ ପେନ୍ ହେଲା, ଭିଡ଼ିଓ କରିହେଲାନି। ଏବେ ଭାବୁଛି ଡେଲି ବ୍ଲଗ୍ କରିବି। ଆଉ ସମୟ ଥାଉ କି ନଥାଉ ଟିକେ ବାହାରିବାକୁ ପଡ଼ିବ। ତ ସେଥିପାଇଁ କି କାନ ସାରା ଏତେ ବିନ୍ଧୁଛି, ଆଜି ଟିକେ କମିଛି। ଏପଟ କାନଟା ପାଣି ବାହାରୁଛି, ହେଲେ ହୋମିଓପାଥି ମେଡ଼ିସିନ ଯେହେତୁ ଖାଉଛି, ଟିକେ ଲେଟ୍ରେ କାମ କଲା। 2 ଦିନ 3 4 5 ଦିନ ବା କଣ୍ଟିନ୍ୟୁ ପୁରା କାନ ଏତେ ଜୋର ପେନ୍ ହେଲା, କାନ ପୁରା ଫାଉଡ଼ା। ନେକ୍ସଟ ବ୍ଲଗ୍ରେ ଆପଣ ଯେଉଁ ଯାଇଥିବ ସେ ବ୍ଲଗ୍ରେ ଦେଖିଥିବେ, ଆଉ ମାନେ ପୂର୍ବ ଯେଉଁ ଭିଡ଼ିଓଟା ତ ଦେଖିବେ କେମିତି ପେନ୍ ହେଉଛି ମୋର। ଆଉ ଆଜି ଟିକେ କମିଛି, ତ ସେଥିପାଇଁ କି ଟିକେ ଭଲ ଲାଗୁଛି। ହେଲେ ଶୋଇନି ବୋଲି ଆଖି ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଆଉ ଏମିତି ମୋର ମାନେ ଦେହ ବି ଯତ୍ନ ନେଇପାରୁନି। ଆଉ ମାସ ମାରିଦେଇଛି, ବହୁତ ହାଲିଆ ଲାଗୁଛି, ମାନେ ଏମିତି ଦୁର୍ବଳ ଟାଇପ୍ର ଲାଗୁଛି, କାହିଁକିନା ରାତି ସାରା ଶୋଇନି ନା। ତାପରେ ଏବେ କିଛି ଖାଇବି ନାହିଁ, ଜୁସ୍ ଟିକେ ଯାହା ପିଇଥିଲି ତ ପେଟ ଗରମ ହେଇଯାଉଛି। ଆଉ ଏମିତି ତ ଚାଲନ୍ତୁ, ଆଜି ଦିନ କେମିତି କଟଉଛି ଆପଣଙ୍କୁ ଦେଖାଉଛି।
ଆଉ କ'ଣ କହିବି, ସେ 3 ଦିନର କଷ୍ଟ ମାନେ ବହୁତ କଷ୍ଟ ହେଲା। ଆକ୍ଚୁଆଲି ବହୁତ ପେନ୍ ହୁଏ, ଆପଣ ଜାଣିଛନ୍ତି, କାନ ହେଲା, ନାକ କାନ ହେଲା ଆଉ ଦାନ୍ତ ପେନ୍ ହେଲେ ବହୁତ କଷ୍ଟ ଲାଗେ ବହୁତ। କିନ୍ତୁ ଜ୍ୱର ଯେତିକି କଷ୍ଟ ନୁହେଁ, ମୋର କାନ ବିନ୍ଧା ହେଉ ମୁଣ୍ଡ ବିନ୍ଧା ହେଉ ବହୁତ କଷ୍ଟ ଲାଗେ। ତ ରୋଷେଇ ଆଜି କ'ଣ କେମିତି ହେଉଛି ଆପଣଙ୍କୁ ଦେଖାଉଛି। ଆଉ ତ କାନ ମୋର ଆଜି କେମିତି ଅଛି ଆପଣମାନେ ତ ଜାଣିଦେଲେ। ଆଉ ଦେଖିବା କ'ଣ କେମିତି ହେଉଛି, ଦିନ କ'ଣ କଟୁଛି। ଆଉ ଦେଖନ୍ତୁ, ବହୁତ ଗରମ ହେଉଛି। ବର୍ଷା ଟିକେ ଟିକେ ମଝିରେ ମାନେ ସନ୍ଧ୍ୟାବେଳେ ଟିକେ ଉଠଉଛି, ମାନେ ବହୁତ କମ୍ ହେଉଛି, ମାନେ ଝିପ୍ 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 ଟାଇପ୍ର ହେଉଛି, ବନ୍ଦ ହେଇଯାଉଛି। ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ମାନେ କୁଆପଥର ବର୍ଷା ହେଉଥିଲା, ମାନେ ଭୟଙ୍କର ବର୍ଷା ହେଉଥିଲା। ସ୍ଲୋରେ ଦେଖାହେଉଥିଲା, ହେଲେ ହେଉଥିଲା ଜୋରରେ ବର୍ଷା। ଆଉ ଆଜି ବି ବହୁତ ଗରମ ହେଉଛି। ତ ଚାଲନ୍ତୁ, ଆଜି ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ତ ଆପଣ ବି କଣ୍ଟିନ୍ୟୁ କରନ୍ତୁ। ଚାଲ, ରୋଷେଇ କ'ଣ କରିବା ଦେଖିବା। ଏପଟେ ବାସନ ବାସନ ମାଜିଦେଇଛି, ଜୁସ୍ କରିଦେଲି, ଝିଅକୁ ଖୁଆଇଦେଲି। ଝିଅ ଖେଳିବ ବୋଲି ବାପା ଆଣି ଦେଇଛନ୍ତି, ହେଲେ ଝିଅ ଦେହ ଭଲ ନାହିଁ ଯେହେତୁ ଆଉ ଖେଳୁନି। ଖେଳନା ଟିକେ ଟିକେ ଦେଇକି ବାହାରିକି ଦେଇକି ଖେଳୁଛି। ଆକ୍ଚୁଆଲି ଫୁଲଟା ଆଣିଦେବ, ମାନେ ଆଣିଦେଉଛି ନା ଲେଟ୍ କୋଉଦିନ ଜଲ୍ଦି କୋଉଦିନ ଆଣିଦେଉଛି, ଆଣିନି। ଚାଲନ୍ତୁ, ସେ କ'ଣ କରିବେ। ମୁଁ ଏଇଟା ଯାଉ ଚିନି ଖାଇବି କହୁଛି, ବାଢ଼ିନି, ରହିଛି। ଶୁଭିବନି ବୋଲି ମୁଁ ବନ୍ଦ କରିଦେଲି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖାଉଛି। ଆଜି ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପ୍ରାୟ କାମ ସାରିଦେଲି। ଝାଳ କେମିତିଆ ପୁରା, ଝାଳ କେମିତି ପୁରା ଇଏ ହେଇଯାଇଛି। ପୋଛିକି ଆସିଲି ଜଷ୍ଟ ଏବେ। ତ ପ୍ରାୟ କାମ ସରିଗଲା, ଆଉ ଖାଲି ଗ୍ୟାସ୍ଟା ପୋଛିବାର ଅଛି ଟିକେ। ରୋଷେଇ ସାରିଦେଲି, ଭାତ କଲି, ଡାଲି କଲି, ଆଜି ମୁଗ ଡାଲି କରିଦେଇଛି। ଆଉ କ'ଣ, ଭେଣ୍ଡି ଭାଜି ଦେଇଛି ଆଉ ଆଳୁ ଭଜା ଭାଜିଛି। ହେଲେ ଟିକେ ଆଜି ଲାଗିଗଲା, ଭଲ ଲାଗିବନି ବୋଧେ, କାହିଁକିନା ଦୁଇ ସାଇଡ଼୍ କାମ କଲାବେଳକୁ ଲାଗିଗଲା। ଠାକୁରଙ୍କୁ ଭାବିଲି ବସେଇ ଦେଇକି ଠାକୁର ବାସନ ମାରିଦେବି, ଲୁଗାପଟା ଲାଗିଗଲା। ତ ଦେଖାଯାଉ। ଆଉ ଝିଅ ବି ଉଠିନି ଏପର୍ଯ୍ୟନ୍ତ, 12ଟା 18 ହେଲାଣି। ଆଉ ଶୁଖିଆ ଶୁଖିଆ ଦେଇଛି ନା, ବାହାରେ ବି ଶୁଖେଇ ଦେଇଛି ଅଧା। ଆଉ ରୋଷେଇ ସାରିଦେଲି, ଝାଡ଼ୁ ଝୁଡ଼ା କରିଦେଲି ଆଉ ଠାକୁର ବାସନ ମାରିଦେଲି। ଆଉ ବାକି ରହିଲା ଗ୍ୟାସ୍ ପୋଛିବି ଆଉ ଝିଅକୁ ଖୁଆଇବି, ତାପରେ ମୁଁ ଖାଇବି। ଆଉ ତାପରେ ଝିଅକୁ ଖୁଆଇବି, ତାପରେ ମିଷ୍ଟର ଆସିଲେ ମୁଁ ଖାଇବି। ଆଉ ଯେହେତୁ ମୁଁ 11ଟା 11:30 ଖାଇ ଦେଇଥିଲି, ତ ଆଉ ଥରେ 2ଟା 2:30ରେ ଖାଇବି। ଆଉ ସେମିତି ଦୁଇ ଟାଇମ୍ ଖାଉଛି, ଏବେ ଟିକେ ଆଉ ଭୋକ ଲାଗୁନି, କାହିଁକିନା କ'ଣ ପାଇଁ କହିପାରିବିନି, ନହେଲେ ଆଗେ ଭୋକ ଲାଗୁଥିଲା ଜୋରରେ, ଏବେ ଟିକେ କମି ଆସିଲାଣି ଭୋକଟା, କ'ଣ ପାଇଁ କହିପାରିବିନି, ସେ ବିଷୟରେ ଜାଣିପାରୁନି। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ଟିକେ ଭୋକ ଲାଗେ, ହେଲେ ସନ୍ଧ୍ୟାବେଳେ ସମୟ ହୁଏନି ଖାଇବା ପାଇଁ। ଆଉ ଯଦି ଝିଅ ଯଦି ବି ଖେଳି ମାନେ ଶୋଇନଥାନ୍ତା, ତାହେଲେ ମୁଁ ବି ଖାଇପାରିନଥାନ୍ତି। ଯଦି ତାକୁ ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ଶୋଇପଡ଼ୁଛି, ନହେଲେ ତାକୁ ଶୋଉନଥିଲି, ଏକାଥରେ 2ଟା ବେଳେ ଶୋଇ ଦେଇଥାନ୍ତି। ତ ଯେହେତୁ ଟିକେ ଦେହ ଖରାପ ଟିକେ ହେଇଛି, ତ ଶୋଇଥିଲେ ରେଷ୍ଟ ନେଲେ ଭଲ ଲାଗିବ ତାଙ୍କୁ ବି, ତାକୁ, ଆଉ ମୁଁ ବି ଆରାମସେ କାମ କରିପାରିବି ବୋଲି। ଯଦି ଏମିତି ତାକୁ ଶୋଇନଥାନ୍ତି, ସେ ଚିଡ଼ଚିଡ଼ ହେଇଥାନ୍ତା, ମୋ ପଛେ ପଛେ ହେଇଥାନ୍ତା, ରୋଷେଇବାସ କିଛି କରିଦେଇଥାନ୍ତା, କିଛି କାମ କରେଇ ଦେଇଥାନ୍ତାନି। ସେଥିପାଇଁ ତାକୁ କହିଲି ଶୁଆଇଦିଏ। ତାପରେ ସେ 8ଟା ବାଜିନଥିଲା ଉଠିଲା, ତ ଏତେ ସମୟ ସେ ରହିବନି 2ଟା ପର୍ଯ୍ୟନ୍ତ, ତ ସେଥିପାଇଁ ଶୁଆଇଦେଲି ତାକୁ ଗଧେଇକି। ଆଉ ଏମିତି ଝାଡ଼ୁ ଫୁଡ଼ା କରିଦେଇ ସାରିଲାଣି। ହଁ, ଝାଡ଼ୁ କରିବାର ଗୋଟେ କଥା କହୁଛି। ଝାଡ଼ୁ ଆକ୍ଚୁଆଲି ଜଣେ ମୋତେ କହିଥିଲେ, ସନ୍ଧ୍ୟା ଯେଉଁ ଝାଡ଼ୁ କରାଯାଏ, ସେଇଟା ଖରା ନଗଲା ପର୍ଯ୍ୟନ୍ତ ଝାଡ଼ୁ କରାଯାଏନି। ଯେହେତୁ ସେଇଟା ଖରା ନଗଲା ପର୍ଯ୍ୟନ୍ତ ସନ୍ଧ୍ୟାଟା ଦିଆଯାଏ, ଯେହେତୁ ଝାଡ଼ୁ ସନ୍ଧ୍ୟାରେ ମାନେ ଖରା ଗଲେ ଝାଡ଼ୁ କରନ୍ତି। ମୁଁ କିଛି ଜାଣିଥିଲି ଟିକେ ଟିକେ, ହେଲେ ମାନେ କ'ଣ ସନ୍ଧ୍ୟାବେଳେ କରନ୍ତି ବୋଲି ଜାଣିଛି। ହେଲେ ଯେମିତି ଆମେ ଏବେ ମୁଁ 1, 2ଟା ବେଳେ କରିଦେଉଛି, ମାନେ 12ଟା ବେଳେ ଝାଡ଼ୁ କରିଦେଉଛି, ଆଉ ସନ୍ଧ୍ୟାବେଳେ କରିବିନି ବୋଲି ଭାବୁଥିଲି। ଯେ ସେ ମୋତେ କହିଲେ କି ନା, ସନ୍ଧ୍ୟାବେଳେ ଖରା ନଗଲା ପର୍ଯ୍ୟନ୍ତ ଝାଡ଼ୁ କରିବନି, ଖରା ଗଲେ ଝାଡ଼ୁ କଲେ ସନ୍ଧ୍ୟା ଦେବ। ତ ମୁଁ ସେଇଟା ଜାଣିଥିଲି। ଏବେ ମୁଁ ଝାଡ଼ୁ କରିଦେଇଛି ଘର ସକାଳୁ ଝାଡ଼ୁ ଝାଡ଼ୁ କରିଦେଇଥିଲି, ତାପରେ ମୁଁ ଆଉଥରେ ଝାଡ଼ୁ ଝାଡ଼ୁ କରିଦିଏ, ସବୁଆଡ଼େ ପରିଷ୍କାର କରିଦିଏ, ଘର ଗୁଡ଼ା ସବୁ ନେଇ ଆସେ ଏକାଥରେ। ଆଉ ଏଇନେ ଯଦି ଉଠିଲା ଝିଅ ଅସନା ଫସନା କଲେ, ଖାଲି ଡ୍ରଇଂ ରୁମ୍ଟା ଯାହା ଖାଲି ସାମ୍ନା ରୁମ୍ଟା ଯାହା ଖାଲି ସେଗୁଡ଼ା ଅସନା ହେବ, ତ ସେଇଟା ସନ୍ଧ୍ୟା ସୁଦ୍ଧା ସେପଟ ନେଇକି ଝାଡ଼ୁ କରିକି ନେଇ ଆସେ। ସେଥିପାଇଁ ଏମିତି ମୁଁ ଜାଣିଥିଲି ଗୋଟେ କଥାଟା ଆପଣଙ୍କୁ କହିଲି। ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ କ'ଣ ସେ ଭିତରେ କିଛି ଅଛି ଆପଣମାନେ କହିବେ। ତ ଚାଲନ୍ତୁ, ମୋ କାମ ସବୁ ସରିଗଲାଣି। ଗ୍ୟାସ୍ଟା ପୋଛି ନେଇଥିଲି, ଆମେ ଭଜାଟା ଜଷ୍ଟ ଓହ୍ଲେଇଲି, ତ ସେଥିପାଇଁ କି ଗରମ ଅଛି ଯେହେତୁ ସେଇଟା କାଚର ପଡ଼ିଛି ତ ପୋଛି ହେବନି। ଆଉ ପ୍ରାୟ ସବୁ କାମ ସରିଦେଲିଣି। ବହୁତ ମାନେ ରେଷ୍ଟ ନେଉନି, କାମ ଖାଲି ତାପରୁ ତାପରୁ ପଳେଇ ଆସୁଛି। କେଉଁ କାମ ଜଲ୍ଦି ସରିବି ଖାଲି ଟେନସନ୍। ଆଉ ଝିଅ ଯେହେତୁ ମୁଁ ଆକ୍ଚୁଆଲି ଯେବେଠୁ ବି ରୋଷେଇ ହଉ କାମ ଯାହା ବି ହଉ, ମୋତେ କିନ୍ତୁ ଜଲ୍ଦି ସାରିଦେବାଟା ଭଲ ଲାଗେ। ତେଣିକି ଅନ୍ୟ କିଛି କର କି ଯାହା କର କି ଟାଇମ୍ ହେଇନଥିବ ରୋଷେଇ ସାରିଦେବ କି ଏମିତି ହେଲେ ମୋତେ ଗୋଟେ ଏମିତି ଲାଗେ କି ମୁଁ ଜଲ୍ଦି ରୋଷେଇଟା ସାରିଦେବି କି ଜଲ୍ଦି ସବୁ କାମ କରିଦେବି। ଯେହେତୁ ମୋ ଉପରେ ଡିପେଣ୍ଡ କରେ କାମଟା, ତ ମୁଁ ହିଁ କରି ମାନେ ମୋ ଦ୍ୱାରା ହିଁ କାମଟା ହେବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଉ ଯଦି କିଏ ଥାଏ ହେଲେ ତାହେଲେ ଆଉ ଦୁଇ ଜଣ ତ ମିଶିକି କରିଦେବୁ ଆଉ ସେମିତି ଭାବିକି ରହିଯାଏ। ନହେଲେ ମୁଁ ଯଦି ଥାଏ ଏକୁଟିଆ ସବୁ କାମ ସରିବାକୁ ଆଗେ ଚେଷ୍ଟା କରେ, ତେଣିକି ଖାଏ କି ନ ଖାଏ ସେଥିପାଇଁ। ଆଉ ମୁଁ ତ ଟିକେ ବହୁତ ପରିଷ୍କାର, ଆପଣ ଟିକେ ଜାଣିଥିବେ, ଲକ୍ଷ୍ୟ କରିଥିବେ। ଆଉ ଯେହେତୁ ଗ୍ୟାସ୍ ଫ୍ୟାସ୍ ପୋଛିଦିଏ, ସବୁ କରିଦିଏ ଏକାବେଳେ। ମୁଁ ଦୁଇ ଟାଇମ୍ ଆକ୍ଚୁଆଲି ଗ୍ୟାସ୍ ଗୋଟେ ଟାଇମ୍ ପୋଛେ, କାହିଁକିନା ସନ୍ଧ୍ୟା ଟାଇମ୍ ଆପଣ ଭାବୁଥିବେ ସନ୍ଧ୍ୟା ଟାଇମ୍ ତ ଏକାବେଳେ ପୋଛିଦେଲେ ହୁଅନ୍ତା, ଦୁଇ ଟାଇମ୍ କାଇଁ। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ ସମୟ ଇଏ ନା, ଯେତେବେଳେ ରାତିରେ ଯେଉଁ ରୋଷେଇ ସାରିଲା ପରେ ସମୟ ହୁଏ, କେଉଁଦିନ ହୁଏନି, ଯେହେତୁ ଟାୟାର୍ଡ଼ ଲାଗେ, ଶୋଇପଡ଼େ, ଝିଅ ଶୋଉ ଶୋଉ ମୁଁ ଶୋଇପଡ଼େ। ତ ସେଥିପାଇଁ ମୁଁ ଏବେ ପୋଛାପୋଛି କରିଦିଏ। ସନ୍ଧ୍ୟାବେଳକୁ ବେଶୀ କିଛି ହୁଏନି, ଭଜା ଫଜା ଯାହା କିଛି ନର୍ମାଲି ଜିନିଷଟା ହୁଏ, ଆଉ ରୁଟି ହେଲେ ଏଇକୁ ମୁଁ ପୋଛିଦିଏ। ଆଉ କେବେ ବି ମୁଁ ବିନା ମାନେ ହେଲେ ପୋଛି ଦେଇନି। ସବୁଦିନେ ଯେମିତି ହେଲେ ମୁଁ ସାବୁନ ଫାବୁନ ଦେଇକି ପୁରା ଚକାଚକ କରି ରଖିଦିଏ, କାହିଁକିନା ଟିକେ ଦାଗ ହେଲେ ମୋତେ ଭଲ ଲାଗେନି। ଆଉ ଯେଉଁ ତଳ ଗୋଡ଼ ବି ମୋତେ ଯଦି ଖାଲି ପୋଛିଦେଲେ ମୋତେ ଅବାଗିଆ ଲାଗେ କି ନାଇଁ, ମୁଁ ସାବୁନ ଦେଇକି ପୋଛିଦେଲେ ଭଲ ଲାଗିବନି। ତ ଯେମିତି ହେଲେ ସକାଳ ଟାଇମ୍ ହଉ ମାନେ ସନ୍ଧ୍ୟା ଟାଇମ୍ ହଉ, ଯେମିତି ହେଲେ ମୁଁ ସାବୁନ ଦେଇକି ତଳ ଗୁଡ଼ା କ୍ଲିନ୍ କରିବି ପୁରା। ଆଉ ପୋଛିଦେଲେ ଟିକେ ଅଲଗା ଟିକେ ଲାଗେ, ଯଦି ମାନେ ସାବୁନ ଦେଇଦେଲେ ଅଲଗା ପୁରା ଲାଗେ, ପୁରା ଚିକ୍ ଚିକ୍ ଯେମିତି ଗୋଟେ ଆସେ। ଆଉ ଖାଲି ଗୋଟେ କପଡ଼ାରେ ପାଣି କରି ପୋଛିଦେବ, ସେ ଟିକେ ଅଲଗା ଲାଗେ, ତେଲିଆ ତେଲିଆ ଭଳିଆ ଦେଖାଯାଏ। ସେଥିପାଇଁ ମୁଁ ସବୁବେଳେ ସାବୁନ ଦେଇକି ପୋଛା କରେ। ତ ଆଉ ଯେଉଁଦିନ ଦେହ ଖରାପ ହେଇଥିବ, ମିଷ୍ଟରଙ୍କୁ ଯଦି କହିବି ପୋଛାପୋଛି କରିବା ପାଇଁ, ସେ ଯଦି ପୋଛି ଦେଇଥିବେ, ଭଲସେ ପୋଛି ପାରନ୍ତିନି। ତ ମୁଁ ବାସନ ଫାସନ ହଉ ଯାହା କିଛି ଯେଉଁ କାମଟା ତାଙ୍କୁ ଦେହ ଖରାପ କରିଦେଇଥିବେ କି କ'ଣ, ତାହେଲେ ମୁଁ ସେଇଟା ସକାଳ ବେଲା ମୁଁ ମନା କରିବି, ଥାଉ ମୁଁ ବାସନ ଫାସନ ମାଜିଦେବି। ସେ ତ ଯେତେ ଦେହ ଖରାପ ହେଲେ ମୁଁ ଯେମିତି ହେଲେ କାମ ଟିକେ କରେ। ଆଉ ଯଦି କିଏ ଥାଏ ତାହେଲେ ମୁଁ ଏତେ କରେନି। ତ ସେଥିପାଇଁ ସେ ଯଦି କରିଥିବେ, ମୁଁ ଏବେ ସନ୍ଧ୍ୟାବେଳେ ରାତିରେ କରିଥିବେ, ତାହେଲେ ମୁଁ ସକାଳ ବେଲା ଆଉ ଥରେ ସେ ରିଟର୍ନ ସେ ଜିନିଷ ଗୁଡ଼ାକ ସଫାସଫି କରିବି, ଗ୍ୟାସ୍ ଆଉ ଥରେ ପୋଛାପୋଛି କରି ସାବୁନ ଦେଇକି ତାପରେ ଯାଇକି ରୋଷେଇ କରିବି। ଆଉ ଏମିତି ମୋତେ ଆକ୍ଚୁଆଲି ସଫାସୁତୁରା ରଖିବାକୁ ଭଲ ଲାଗେ ଜିନିଷ ଗୁଡ଼ା। ଆଉ ପ୍ରାୟ ସବୁବେଳେ ଦେଖିଥିବେ ଆଉ ସବୁ ଜିନିଷ ପ୍ରାୟ ସଫାସଫି, ଫ୍ରିଜ୍ ହଉ, କୁଲର୍ ହଉ, ଟିଭି ହଉ, କମ୍ପ୍ୟୁଟର୍ ହଉ, ଓଭେନ୍ ହଉ, ଗ୍ୟାସ୍ ହଉ, ସେ ଆକ୍ୱାଗାର୍ଡ଼ ହଉ, ଆଉ ଇଏ ହେଲା ସେ ୱାସିଂ ମେସିନ୍ ହଉ, ସବୁବେଳେ ମୁଁ ପୋଛାପୋଛି କରେ। ହେଲେ ଏଇ 3 ଦିନ ହେଲା ଟିକେ ଦେହ ଖରାପ ଯୋଗୁଁ ମୁଁ ଟିକେ ପୋଛାପୋଛି କରିପାରୁନି। ଆଉ ଏଇଠାରୁ ଡେଲି ନ ପୋଛିଲେ ସେ ଅସନା ହେଇଯାଉଛି। କେମିତି ଅସନା ହେଇଛି।
ଗୋଟେ ଦାଗ ବସିଛି। ଯେହେତୁ ବର୍ଷା ଟିକେ ହେଇଥିଲା, ତା ଛେଞ୍ଚା ଫେଞ୍ଚା ମାରିଥିଲା। ମୁଁ ସେଦିନ ପାଣି ଫାଣି ଟିକେ ଏତେ ହେଲିନି, ଯେହେତୁ ଡକ୍ଟର ମନା କରିଥିଲେ ପାଣି ପାଇଁ ଟିକେ। ହେଲେ ବି ତ ବାସନ ଫାସନ ଯେମିତି ହେଲା ମାଜିବାକୁ ପଡ଼ିବ। ହେଲେ ପୋଛା ପୋଛି ମାରିନଥିଲି, ଆଜି ଟିକେ ପୋଛା ପୋଛା ମାରିଲି, ଟିକେ ଭଲ ଲାଗିଲା, ଘର କ୍ଲିନ୍ ଦେଖାଗଲା। ଆଉ ଏଗୁଡ଼ା ଟିକେ ସଫା କଲେ, ଯେହେତୁ ଏପଟ ସାଇଡ଼୍ଟା ଗାଡ଼ି ସବୁବେଳେ ଯିବା ଆସିବା ହେଉଛି, ଯେହେତୁ ଏଇଟା ବ୍ରଏଲର୍ ଫାର୍ମଟା, ତ ସେଥିପାଇଁ ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି, ତ ପବନ ଗୁଡ଼ା ସବୁବେଳେ ପବନରେ ହିଁ ଧୂଳି ଫୁଳି ସବୁ ପଳେଇ ଆସୁଛି, ପୁରା ଅସନା ହେଇଯାଇଛି। ଆଉ ପୋଛାପୋଛି କରିନି, ତ ଭାବୁଛି କାଲି ଆଡ଼େ କରିବି, ଏବେ ତ ସମୟ ହେଉନି, କାହିଁକିନା ଝିଅ ଯଦି ଉଠିବ ଏବେ ଆଉ ତା କାମ କରିବି ଆଉ ଗ୍ୟାସ୍ଟା ପୋଛିଦିଏ। ତ ଚାଲନ୍ତୁ ଆଉ କ'ଣ କରୁଛି ଦେଖି, ଝିଅ କେତେବେଳେ ଉଠୁଛି। ପୋଛା ରେଡ଼ି, ବାସନ ଫାସନ ରେଡ଼ି, ଆଉ ଝିଅ ବି ଖାଇସାରିଲାଣି। ଆଉ ବହୁତ ସମୟ ହେଲାଣି ଖାଇଲାଣି, ମୁଁ ଲେଟ୍ ଭିଡ଼ିଓ କରୁଛି। ଏବେ ଟାଇମ୍ ହେଲାଣି 2:30 ହେଲାଣି। ସେ ଗୋଟେ 12:40 45 ସେମିତି କ'ଣ ଉଠିଲା, ତାକୁ ମୁଁ ଖୁଆଇଦେଲି। ଆଉ ଖୁଆଇ ସାରିଲା ପରେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି, ମାନେ ଟିକେ ମୁଁ ଦେଖିଲି କଳା କଳା ଦେଖାହେଉଛି ବାହାରେ, ହେଲେ ସଡ଼ନ୍ ବର୍ଷା ପଳେଇ ଆସିଛି। ମୋ କପଡ଼ାକୁ ଟିକେ ଟିକେ ଓଦା ହେଇଗଲା। ଦେଖନ୍ତୁ ବର୍ଷା, ଏମିତି ଟିକେ ଟିକେ ବର୍ଷା ତ ରାତିରେ ଗରମ ହେଇଯିବ। ଜୋରରେ ସିନା ବର୍ଷାଟା ଦେଲେ ଟିକେ ହୁଅନ୍ତା, ଟିକେ ଟିକେ ବର୍ଷାଟା ଦେଉନି, ଟିକେ ଟିକେ ବର୍ଷା ହେଉଛି। ସବୁ ଲାଇଟ୍ ଅଫ୍ ହେଇଗଲା, କରେଣ୍ଟ ପଳେଇଲା ବୋଧେ। ସେ କ'ଣ ରିମୋଟ୍ ମାରିଦେଇକି ସେ ଉଠିକି ପଳେଇ ଆସିବ। ଭିଡ଼ିଓ ଅନ୍ ହେଲା ମାନେ ହାଏ ହାଏ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ମୁଁ ଆଜି ଲେଟ୍ରେ ଉଠିଲି, ନାଇଁ ଜଲ୍ଦି ଉଠିଲି, ଲେଟ୍ରେ ଶୋଇଲି, ଉଠିଲି। ଗୁଡ୍ ଆଫ୍ଟରନୁନ୍ କହିଦେ। କ'ଣ କହୁଛ? ରିମୋଟ୍ କ'ଣ ମାରିଦେଇକି କ'ଣ ହେଲା ଲୋ? ତ ଚାଲ ଦିଏ କ'ଣ ହେଲା ଏପଟେ ବୁଝିଦେବା। ତ ବର୍ଷାରେ
ନେ ଡାକି ଦଉଛୁ, ପୁଣି ଭିଡ଼ିଓ କରି ପକଉଛୁ।
ତମକୁ ଭୋକ କଲାଣି, ତମକୁ ଜଗିଛି ନା ନାଇଁ? ଓଦାରେ ପଳେଇ ଆସିଲ। ଥାଉ ସେଠି ଷ୍ଟାଣ୍ଡ ଥାଉ,
ସେଥିରୁ ପାଣି ପଡୁଛି।
ପଡ଼ିବ କେମିତି ସେଟା ସାଇଡ଼ଟା ବା।
ଡାକିଲେ ନା ଆମେ ଓଦା ହେଇ ପଳେଇ ଆସିଲୁ। ଭାବିନି।
ତମକୁ ତ ମୁଁ କହୁଛି ବାରମ୍ବାର କି ରେନିକୋଟ୍ ନେଇକି ଯାଅ ସବୁବେଳେ।
ଆମେ ରେନକୋଟ ପିନ୍ଧିବୁନି।
ନାଇଁ, ଆଉ ରେନିକୋଟ୍ଟା କାଇଁ ରଖୁଛ ତାହେଲେ? ଏଟା ପକେଇଦେବା।
ତୁମ ପାଇଁ, ତୁମେ ପିନ୍ଧ ବୁଲ।
ଆମେ କ'ଣ ରେନିକୋଟ୍ ପିନ୍ଧିବୁ କି? ଇଏ ମେଚୁଡ଼ି ଦେଖ, ଭାରି ଟେମ୍ପର ବାହାରିଗଲା, ଏଇନେ କାନ୍ଦୁଥିଲା।
କଣ ପାଇଁ?
ସିଏ କ'ଣ ହଉଛି? ସେପଟ ଲାଇଟ୍ ଦିଅ, ଏପଟ ଲାଇଟ୍ ଆସିବନି, ଅନ୍ଧାର ହେଇଗଲା।
ଲାଇନ୍ ପଳେଇଲା।
ହଁ, କରେଣ୍ଟ ତ କେତେ ମୁଁ ଗଲାଣି। ତ ଚାଲନ୍ତୁ ଆମେ ଖାଇସାରୁ, ତାପରେ କଥା ହେବା।